ବାହାଘର ପରେ ଗୋଟେ ଝିଅ ବାପ ଘରେ ରହିଲେ ତାର କେତେ ଯେ କଷ୍ଟ, ମିଲି ହିଁ ସେ କଥା ଜାଣେ। ସେ ଘରର ସବୁ କାମ ଏକୁଟିଆ କରୁଥିଲା। ଯଦି ତା କାମରେ ଟିକେ ବି ଏପଟ ସେପଟ ହେଇଯାଉଥିଲା, ଭାଉଜ ସାଙ୍ଗେ ସାଙ୍ଗେ ରାଗିକି ବହୁତ ଗାଳି କରୁଥିଲେ। ସେଦିନ ଲୁଗା ସଫା କରିବା ମିଲିର ଲେଟ୍ ହେଇଗଲା। ସେଥିପାଇଁ ସେ ପରିବା କଟା ଛାଡ଼ି ନଈକୁ ଲୁଗା ନେଇକି ଗଲା ସଫା କରିବା ପାଇଁ। ସେପଟେ ମିଲି ଭାଉଜକୁ ଜୋରସେ ଭୋକ ଲାଗିଲା। ତା ଭାଉଜ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଗଲେ, କିନ୍ତୁ ରୋଷେଇ ଘରେ କିଛି ବି ଖାଇବା ନଥିଲା। ସେଇ ସମୟରେ ମିଲି ଭାଇ ଆସି ମଧ୍ୟ ଖାଇବା ମାଗିଲେ, କିନ୍ତୁ ଭାଉଜ ଏତେ ଚାଲାକ ଯେ ସେ ରାଗିକି କହିଲେ, ମିଲି ସବୁ ଖାଇବା ଖାଇ ଦେଇଛନ୍ତି, କିଛି ବି ନାହିଁ। ଭାଇ ରାଗିକି ଭାଉଜଙ୍କୁ ନେଇ ସହର ଗୋଟେ ବଡ଼ ହୋଟେଲକୁ ଚାଲିଗଲେ ଖାଇବା ପାଇଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖୁସିରେ ଖୁସିରେ ଖାଇଲେ। ବିଚାରେ ମିଲି ନଈରୁ ଗୋଟେ ବଡ଼ ମାଛ ଧରିକି ଆଣିଥିଲା ଆଉ ତରବର ହୋଇ ରୋଷେଇ ମଧ୍ୟ କଲା। ଭାବିଲା କି ଭାଉଜ ବୋଧେ ଭାଇଙ୍କ ସାଙ୍ଗରେ ବୁଲିବା ପାଇଁ ଚାଲି ଯାଇଛନ୍ତି। ମିଲି ରୋଷେଇ ସାରି ଭାଇ ଭାଉଜଙ୍କୁ ଅପେକ୍ଷା କରିଥାଏ, ନିଜେ ବି ଖାଇନଥାଏ। କିନ୍ତୁ ସେଦିନ ଭାଇ ଭାଉଜ ହୋଟେଲରେ ରହିଗଲେ। ନୀଲୁ ବହୁତ କାନ୍ଦିଲା, କାହିଁକି ନା ତାକୁ ଲାଗୁଥିଲା ତାକୁ କେହି ବି ଭଲ ପାଉନାହାନ୍ତି କି ତା ପାଇଁ କେହି ବି ଲାଇକ୍ କରୁନାହାନ୍ତି।